ନିତ୍ୟାନନ୍ଦ ସିଂ।
ଆଜି ମୁଖ୍ୟମନ୍ତ୍ରୀ
ଆଜି ମୁଖ୍ୟମନ୍ତ୍ରୀ ଆସିକି ଆମକୁ ଚାବି ଏବେ ହ୍ୟାଣ୍ଡଓଭର କରିକି ସେ ଗଲେ, ବୁଝିଲେ। ଆଉ ଆମେ ତ ଏଠି 30-40 ବର୍ଷ ହେଲା ରହିଛୁ, 25-30 ବର୍ଷ ହେଲା ରହିକି ଘର ଖଣ୍ଡେ ଆଶା କରି ରହିଥିଲୁ, ଘର ଖଣ୍ଡ ମିଳିଲା। ଆଉ କ'ଣ, ଛାତ ଘର।
ବସ୍ତିରେ ରହୁଥିଲେ କିନ୍ତୁ
ହଁ, ବସ୍ତିରେ ରହିବାକୁ ପଡ଼ିଲା ଆପାର୍ଟମେଣ୍ଟ, ଆଉ କ'ଣ।
କାହାକୁ ଏଥିପାଇଁ ଶ୍ରେୟ ଦେବେ?
କ'ଣ କହିଲେ? ନବୀନ ବାବୁ।
ନବୀନ ବାବୁ ପାଇବେ ଆଉ କିଏ?
ନବୀନ ବାବୁ।
କ'ଣ କ'ଣ ସୁବିଧା ସବୁ ସେ ଘରେ ଅଛି?
ସବୁ ପ୍ରକାର ସୁବିଧା, ପାଣି ବି ଦେଇ ଦେଇଛନ୍ତି, ମାନେ କଳ ଘର ଦୁଆର ମୁହଁରେ ପାଣି, ସବୁ ପ୍ରକାର ସୁବିଧା କରିଦେଇଛନ୍ତି।
ସମସ୍ତ ଭୁବନେଶ୍ୱର ବାସିନ୍ଦା, ଗଣମାଧ୍ୟମର ପ୍ରତିନିଧି ସମସ୍ତେ ଯେଉଁମାନେ ଆମ ଗହଣରେ ଅଛନ୍ତି, ସମସ୍ତଙ୍କୁ ଆମେ ବିଶେଷ ଭାବରେ ଧନ୍ୟବାଦ ଦଉଛୁ ଏବଂ ଶୁଭାଭିନନ୍ଦନ ସେଇମାନଙ୍କୁ ଯେଉଁମାନେ ଆଜି
କେବଳ ରାଜ୍ୟ ସରକାର ନୁହେଁ, ଏଥର କେନ୍ଦ୍ର ସରକାର ବି ଅଛନ୍ତି, ଆପଣମାନେ ମଧ୍ୟ ପଇସା ଦଉଛନ୍ତି। କିନ୍ତୁ କାହିଁକି ରାଜ୍ୟ
ଶୁଣନ୍ତୁ, ଯୋଉଟା କହିଲେ ଆମେ ଅବଶ୍ୟ ମାନୁଛୁ, କିନ୍ତୁ ହେଲେ ଆମେ ଜାଣିଛୁ ନବୀନ ବାବୁ ଦେଉଛନ୍ତି। ତା ଭିତରେ ରାଜ୍ୟ ସରକାର ଦେଲେ କି କିଏ ଦେଲେ ବୋଲି ଆମେ ତ କହିପାରିବାନି ନା, ବୁଝିପାରିଲେ?
ଘରରେ ଆପଣଙ୍କର ଜୀବନର ପ୍ରତ୍ୟେକ ସମୟ,
ଆଉ କ'ଣ କହିବି ଆଉ? ହଁ, ତେଣୁ ଆମେ ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛୁ ଯେ ଏଇଭଳିଆ ସୁବିଧା ସୁଯୋଗ ସବୁ ବସ୍ତିମାନଙ୍କ ପାଇଁ ସେମାନେ କରିଛନ୍ତି, ଏଇଟା ତାଙ୍କୁ ଧନ୍ୟବାଦ।
ଆଜିର ସନ୍ଧ୍ୟାକୁ ଆହୁରି ସୁନ୍ଦର କରିବା ପାଇଁ, ମନୋରମ କରିବା ପାଇଁ
ଏମିତି ଗରିବମାନଙ୍କୁ ସାହାଯ୍ୟ କରନ୍ତୁ।
ଆୟୋଜନ ହେଇଛି ଏବଂ ସେଥିରେ
ଆଉ କ'ଣ କହିବୁ? ଆଉ ଆମେ ତ ଆଜି ବହୁତ ଖୁସି, ଆଉ ବହୁତ ଖୁସି ଆମେ।
ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଷ୍ଟେଜ
ଆଶୀର୍ବାଦ କ'ଣ, ଆହୁରି 20 ବର୍ଷ ବଞ୍ଚିକି ରହନ୍ତୁ, ଏମିତି ଗରିବମାନଙ୍କୁ ବହୁତ ସାହାଯ୍ୟ କରନ୍ତୁ।
ଏବଂ ଅନେକ ଗୁଡ଼ିଏ ନୃତ୍ୟଶିଳ୍ପୀ
ସାହାଯ୍ୟ କରୁଛନ୍ତି, ସାହାଯ୍ୟ ବି କରିବେ ସେ।
ପ୍ରଦର୍ଶନ କରିବେ।
କିନ୍ତୁ କେନ୍ଦ୍ର ସରକାରଙ୍କ ସହଭାଗିତା ଆପଣ ଜାଣିଛନ୍ତି, ଆପଣ ନିଜେ କେତେ ଟଙ୍କା ଦେଇଛନ୍ତି?
ସନ୍ଧ୍ୟାକୁ ଆପଣ ମନ ଭରି
ଆମେ ଏ ଘର ପାଇଁ 1.5 ଲକ୍ଷ ବାନ୍ଧିଛୁ।
ସମସ୍ତେ ମିଶି ଶୁଭରାତ୍ରି କହିକି ଘରକୁ ଯିବା ହେବେ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ।
ବାନ୍ଧିଛୁ, ଆଉ କହିବୁନି ଆଉ କଣ?
ସରକାର କେତେ ଦେଇଛନ୍ତି?
ସରକାର କ'ଣ ଦେଇଛନ୍ତି ଆମେ କ'ଣ ଜାଣିଛୁ? ସରକାର କ'ଣ ଆଉ ଦେଢ଼
ଆପଣ 1.5 ଲକ୍ଷ ଟଙ୍କା ଦେଇଛନ୍ତି। କେତେଟା ଘର ଅଛି?
ଘର ଦୁଇଟା ରୁମ୍, ବଡ଼ ବଡ଼ ରୁମ୍।
ଘର ମୁଁ ତ ଦେଖିନି, ମୁଁ ଯାଇନି, ଦେଖିନି, ସିଏ ଯାଇଥିଲେ ଦେଖି।
10 ଫୁଟ ଅଛି।
କେତେ କେତେ ଘର ଅଛି? କେତେଟା ଘର ଅଛି?
ଦୁଇଟା ରୁମ୍ ଅଛି, ଆଉ ଗାଧୁଆ ଘର ଅଛି, ଲାଟ୍ରିନ୍ ଅଛି, ରୋଷେଇ ପାଇଁ ବି ଅଛି, ତା ଭିତରେ ଆଟାଚ୍ ଅଛି।
ଠାକୁର ଘର ଅଛି?
ଦୁଇଟା ରୁମ୍ ଅଛି, ମାନେ ରହିବା ପାଇଁ, ତା ଦେହରେ ଆଟାଚ୍ ହେଇଛି ଗାଧୁଆ ଘର ଆଉ ଲାଟ୍ରିନ୍ ଅଛି, ଆଉ ରୋଷେଇ ପାଇଁ ବି ଅଛି ତା ସହିତ, କିନ୍ତୁ ବଡ଼ ରୁମ୍ ଦୁଇଟା ଅଛି।
ଆପଣଙ୍କ ସହିତ କଥାବାର୍ତ୍ତା ହଉଥିଲେ ସମସ୍ତ।
ପରେ ପରେ ଦିବାକର ମହାତ, ଦିବାକରକୁ ଆସିବେ। ପରବର୍ତ୍ତୀ ହିତାଧିକାରୀ ଭୁବନେଶ୍ୱର ସ୍ଥିତ ସତ୍ୟନଗରର କେଶରୀ ରେସିଡେଣ୍ଟ ନିତ୍ୟାନନ୍ଦ ସିଂ। ପରେ ପରେ ହିତାଧିକାରୀ ଶ୍ରୀ ନିତ୍ୟାନନ୍ଦ ସିଂ ତାଙ୍କ ପରିବାର ସହିତ ମଞ୍ଚକୁ ଆସୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ହାତରୁ ଏଇ ଚାବିଟିକୁ ଗ୍ରହଣ କରୁଛନ୍ତି ଶ୍ରୀ ନିତ୍ୟାନନ୍ଦ ସିଂ। ଏବଂ ଶାନ୍ତିପଲ୍ଲୀ ସତ୍ୟନଗର ତାଲେମୁନ ବିବି ମଧ୍ୟ ଆସି ପହଞ୍ଚୁଛନ୍ତି ମଞ୍ଚ ଉପରେ। କେଶରୀ
ବହୁତ ଖୁସି ଅଛୁ ଆଉ ଆମେ ଏଥିପାଇଁ ବେଶୀ ଖୁସି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆମର ସାତ ଜନ୍ମ ପାଇଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସତ କରିଛନ୍ତି। ଆଉ ଏଇ ସ୍ୱପ୍ନକୁ ସତ କରିବାରେ ବେଶୀ ଆମର ପ୍ରୟାସ କରିଛନ୍ତି ଆମର ଯିଏ କର୍ପୋରେଟର ଭାଇ ଅଛନ୍ତି, ମୋର ଅତି ପ୍ରିୟ ଭାଇ ଆଉ ଆମ ସମସ୍ତଙ୍କର ଭାଇ ଟୁକୁନା ଭାଇ ଆଉ ଆମର ଅପା ଚାରୁଲତା ଅପା।
ଆଗରୁ ଲକ୍ଷେ 20 ନା ଦେଉଥିଲେ, ବର୍ତ୍ତମାନ 1.5 ଲକ୍ଷ ହେଇଛି, ଯେଉଁଟା ଲୋକମାନଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ଲୋକମାନେ ପଡ଼ୁଛନ୍ତି। ତା ସହିତ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଷ୍ଟିକରରେ ଲଗାଗଲା ମୁଖ୍ୟମନ୍ତ୍ରୀଙ୍କ ନାଁ, ଫଟୋ, ତାଙ୍କ ମାନେ ଆବାସ ଯୋଜନା। କିନ୍ତୁ ଏଇଟାର କେତେ ଦୂର ସତ୍ୟାସତ୍ୟ ରହିଛି? କିନ୍ତୁ ଏଇଟା ଆବାସ ଯୋଜନା ଆମେ ସମସ୍ତେ ଜାଣିଛେ, ଏଇଟା କେନ୍ଦ୍ର ସରକାରଙ୍କର, ଏଥିରେ ସେୟାର କେନ୍ଦ୍ର ସରକାରଙ୍କର ଅଧିକ ରହିଛି ଆଉ ଲୋକମାନଙ୍କର 20% ରହିଲା ବେଳକୁ ମୁଖ୍ୟମନ୍ତ୍ରୀଙ୍କର ବା ରାଜ୍ୟ ସରକାରଙ୍କର 30%। କିନ୍ତୁ ଷ୍ଟିକରରେ ତାଙ୍କ ନାଁ, ସିଏ ତାଙ୍କ ନାଁରେ ନେଉଛନ୍ତି। କିନ୍ତୁ ଏଇଟା ସଠିକ୍ ନୁହେଁ, ଏଇଟା ଠିକ୍ ନୁହେଁ। ଲୋକମାନଙ୍କୁ ଠକଉଛନ୍ତି। କିନ୍ତୁ ଆଜିକାଲି ଲୋକମାନେ ମଧ୍ୟ ଠିକ୍ ଜାଣିସାରିଲେଣି ଯେ ସେମାନେ କ'ଣ, ଆପଣମାନେ କ'ଣ, ଲୋକମାନଙ୍କୁ କେମିତି କିପରି ଭାବରେ ଠକୁଛନ୍ତି, ଏଇଟା ଲୋକମାନେ ମଧ୍ୟ ଜାଣିସାରିଲେଣି। ହଁ, ନିଶ୍ଚିନ୍ତ ରୂପରେ ଦେଖନ୍ତୁ, ଏବେ ଯେଉଁ ଜାଗା ମିଶନ ରହୁଛି, ମାନେ ଆଗରୁ ସେମାନେ ସମସ୍ତେ କହିଲେ କି ଲୋକମାନଙ୍କୁ ମିନିମମ୍ 323 ସ୍କୋୟାର ଫୁଟର ଜାଗା ଦିଆଯିବ। କିନ୍ତୁ ବର୍ତ୍ତମାନ କାହାକୁ ଦେଖନ୍ତୁ 80, କାହାକୁ 10, କାହାକୁ 60 ଏମିତି ଦିଆହେଉଛି। କିନ୍ତୁ ଯଦି ତୁମର ଡ୍ରୋନ୍ ଠିକ୍ ରୂପରେ ମାପ କରିଛି, କ'ଣ ଡ୍ରୋନ୍ରେ ଲୋକମାନେ ଯେଉଁ ଘର କରିଛନ୍ତି, ଆକ୍ଚୁଆଲି କ'ଣ ସେଇଟା 10 ସ୍କୋୟାର ଫୁଟ? କିନ୍ତୁ ନା, କିନ୍ତୁ ସେମାନେ ଏଇଟା ମିଛ। ଏଇଟା କୌଣସି କାଗଜପତ୍ର ଯେଉଁ ଡ୍ରୋନ୍ ସର୍ଭେ ଏଇଟା ସେଇଟା ଯେଉଁ କହୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ରୂପରେ ମିଥ୍ୟା। କେବଳ ଏମାନେ ଆଗକୁ ଇଲେକ୍ସନକୁ ଦେଖିକି କାର୍ଯ୍ୟକାରୀ କରୁଛନ୍ତି। ନିଶ୍ଚିନ୍ତ ରୂପରେ ଜନତା ଏହାର 2024 ଇଲେକ୍ସନରେ ଏହା ଜବାବ ଦେବ। ହଟ୍ଟଗୋଳ ତ ଚାଲିଛି, ସେଇଥିରେ ସେମାନେ କହିଛନ୍ତି ନା ଆମେ ଅମିନ ପଠେଇ କରିବୁ, କିନ୍ତୁ ଦେଖାଯାଉ କେତେ ଦୂର ସତ୍ୟାସତ୍ୟ ରହୁଛି। ଯେମିତିକି ରହିଛି କ୍ରିମାଟୋରିୟମ୍, ବହୁତ ବିଭିନ୍ନ ପ୍ରକାର ୱାର୍ଡ଼ରେ, north zone wise, south west, ଏଗୁଡ଼ା ସବୁ ଜୋନ୍ ୱାଇଜ୍ କରାଯିବ। ଏଇଟା ବି ମଧ୍ୟ ରହିଥିଲା ନୂଆ। ବାକି ଯାହା ସାଧାରଣ ରହିବା କଥା।